ପୁଣି ଥରେ ମନେ ପଡ଼ିଛି 80 ଦଶକର କଥା। ଅତୀତର ଫର୍ଦ୍ଦକୁ ଓଲଟାଇଛି ଦୂରଦର୍ଶନ। ରାମାୟଣ ଏବଂ ମହାଭାରତ ଭଳି ଆଧ୍ୟାତ୍ମିକ ମେଗା ଧାରାବାହିକ ପ୍ରସାରଣ କରିଛି ଡିଡି ଭାରତୀ। ଲକଡାଉନରେ ଘରେ ରହି ଅତୀତର ସ୍ମୃତିକୁ ସାଉଁଟିବା ପାଇଁ ସୁଯୋଗ ଦେଇଛି ଡିଡି ଭାରତୀ।
ଅନେକ ଦିନ ପରେ ଦର୍ଶକଙ୍କ ଗହଣକୁ ଫେରିଛି ଦୂରଦର୍ଶନ।
जय ब्रह्मदेव।
ସାରା ଦେଶ ଲକଡାଉନ ବେଳେ ଆଧ୍ୟାତ୍ମିକ ଜ୍ଞାନର ପସରା ମେଲିଛି ଦୂରଦର୍ଶନ। ଫ୍ୟାମିଲି ଡ୍ରାମା କି ଆକ୍ସନ ମୁଭି ନୁହଁ, ଟିଭି ପରଦାରେ ଏବେ 90 ଦଶକର ରାମାୟଣ ଓ ମହାଭାରତ ଦେଖିଲେ ଦର୍ଶକ।
त्रिपुरारी, पापी के पाप में ही उसके नाश का बीज छुपा रहता है।
ସମୟ ଠିକ୍ 9ଟା ବେଳକୁ ଟିଭିର ଚ୍ୟାନେଲ ବଦଳାଇଲେ ଦର୍ଶକ, ଆଉ ଖୋଜା ପଡ଼ିଲା ଦୂରଦର୍ଶନକୁ।
नाश भी उसी
ବହୁ ବର୍ଷ ପରେ ଟିଭି ପରଦାରେ ପୁଣି ରାମାୟଣ ଓ ମହାଭାରତକୁ ଦେଖି ପୁରୁଣା ସ୍ମୃତିକୁ ତାଜା କରିଥିଲେ ସପରିବାର। ଲକଡାଉନ ବେଳେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଡିଡିରେ ପୁରୁଣା ସିରିଏଲ ସବୁ ପୁଣି ଥରେ ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛି ସୂଚନା ଓ ପ୍ରସାରଣ ବିଭାଗ।
महाराज एक योगी के पास कुछ मांगने जा रहे हैं, अपना ऐश्वर्य और पराक्रम दिखाने नहीं जा रहे हैं।
ଆମ ଘରେ ତ ଟିଭି ନଥାଏ। ମୁଁ ଜଣଙ୍କ ଘରେ, ଏମିତି ମୋର ରିଲେଟିଭ୍ ଜଣଙ୍କ ଘରେ ଟିଭି ଥାଏ, ତାଙ୍କ ଘରେ ଆମେ ସମସ୍ତେ, ମୋର ମା, ବାପା, ଭାଇ, ଆମେ ସମସ୍ତେ ମିଶିକି ଯାଉ। ସେଠି ଯାହା ସିରିଏଲ୍ ଦେଖୁ ଆଉ ଦେଖିବା ପାଇଁ ବହୁତ ଖୁସି ଲାଗୁଥିଲା, ଯାହାକି ମୁଁ ଛୋଟ ସମୟ ଦେଖୁଥିଲି। ବର୍ତ୍ତମାନ ଆଜି ଆଉ ଥରେ ସେ ଜିନିଷଟା ଦେଖୁଛି।
ଡିଟେକ୍ଟିଭ ସିରିଏଲ ବ୍ୟୋମକେଶ ବକ୍ସି ଓ ସର୍କସ ଭଳି ଅନେକ ସିରିଏଲ 90 ଦଶକ ବେଳକୁ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ସେତେବେଳେ କେବଳ ଦୂରଦର୍ଶନ ମାଧ୍ୟମରେ ହିଁ ଲୋକେ ମନୋରଞ୍ଜନର ଖୋରାକ ପାଉଥିଲେ। ଏବେ ପୁଣି ଆରମ୍ଭ ହୋଇଛି ଏହିସବୁ ମେଗା ଧାରାବାହିକ।
ମୁଁ ତ କେବେ ଦେଖିନଥିଲି, ମୁଁ ଯାହା ଶୁଣିଥିଲି ମୋ ଜେଜେମାଙ୍କ ଠାରୁ, ଆଉ ଏମିତି ମାମା ବାପା ବି ଘରେ କହୁଥିଲେ ରାମ ବିଷୟରେ। ତ ଏଇ ଯେଉଁ ଲକଡାଉନ୍ ହେଲା, ସେ ଯୋଗୁଁ ମାନେ ଘରେ ବସିକି ଦେଖି ବି ପାରୁଛି, କିଛି ଶିଖିବା ବି ମିଳୁଛି ଆମକୁ।
ଆମ ସ୍କୁଲରେ ବି ସେଇଟା ପଢ଼ାଯାଏ ରାମାୟଣ ମହାଭାରତ ବିଷୟରେ। ଏଇଟ୍ କ୍ଲାସ୍ ତ ଆମର ଏଇଟା ସେକେଣ୍ଡ ପାର୍ଟରେ ଅଛି। ତ କୋରୋନା ପାଇଁ ସ୍କୁଲ ବନ୍ଦ ହେଇଯାଇଥିବାରୁ ଆଉ ମାନେ ପଢ଼ି ବି ହେଉନି କି ବୁକ୍ସ ବି କିଣି ହେଇନି। ତ ଏଇଠୁ ଭଲ ଲାଗିବ ଦେଖିବା ପାଇଁ।
ସମୟ ବଦଳି ଯାଇଛି। ନେଟଫ୍ଲିକ୍ସ ଭଳି ବିଭିନ୍ନ ଆପ୍ରେ ୱେବ୍ ସିରିଜ୍ ଦେଖୁଛନ୍ତି ଯୁବପିଢ଼ି। ଆଉ ଏହି ସମୟରେ ଦୂରଦର୍ଶନର ଏହି ସବୁ ମେଗା ଧାରାବାହିକ ପୁଣି ଥରେ ନେଇଯାଇଛି ସେଇ ପୁରୁଣା ଦିନକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।